ପଟିଆରୁ ଦୁଇ ଭାଇ ଆସିଛୁ। ରାନୀ ଦିଦି ମିଡ଼ିଆରେ ବାଇଟ୍ ଦେଇଥିଲେ ମଟନ ଆଉ ଘିଅ ଅନ୍ନ ଦେବା ପାଇଁ। 7ଟାରେ ଆରମ୍ଭ ହେବ, 11ଟାରେ ଶେଷ ହେବ। ଯାତ୍ରା ଲୋକ ଦେଖିକି ସକାଳୁ ସକାଳୁ ଘରକୁ ଯିବେ। କିନ୍ତୁ ଆମେ ଆସିକିରି ଏଠି ଦେଖିଲୁ, 7ଟାରେ ଆସିଲୁ, 9ଟା ପର୍ଯ୍ୟନ୍ତ ମଟନ ଭାତ ଏଠି କିଛି ବି ନାହିଁ। କେବଳ ଲୋକଙ୍କର ପ୍ରହସନ ଏଠି। କେବଳ ଭାତ ଆଉ ଆଳୁ, ଆଉ କିଛି ବି ନାହିଁ। ମଟନର ଏଠି କିଛି ବି ନାହିଁ। ଆପଣ ଦେଖି ନିଅନ୍ତୁ, ଆମେ ଥାଳିରେ ଦୁଇ ଭାଇ ଧରିକି ବୁଲୁଛୁ। ମଟନ ଫଟନ ଏଠି କିଛି ବି ଭାଇ ନାହିଁ। କେବଳ ଯାତ୍ରାରେ ରାନୀ ଦିଦି ପ୍ରତ୍ୟେକ ବର୍ଷ ମାଇଲେଜ ନେବା ପାଇଁ ଏ ବାଟ ହିଁ ଚାଲିଛି, ଆଉ କିଛି ବି ଭାଇ ନାହିଁ। ଆଉ ଅମାନସିକ ପରିସ୍ଥିତି ଏଠି। ୟୁପିରେ କୁମ୍ଭ ମେଳାରେ ଯେଉଁ ପ୍ରହସନ ହେଇଥିଲା, ଏଠି ସେହି ହିଁ ଯାତ୍ରା ଚାଲିଛି। ଲୋକମାନେ ଜଣେ ଖାଦ୍ୟ ନେଇକି ଯାଇକିରି ଠିକ୍ସେ ଖାଇପାରିବନି। ଦେଖେଇଲା କାହିଁ? ମୁଁ ବା ଭାଇ ଦେଖାଉଛି। ମୁଁ ଆସିଛି ପଟିଆରୁ, ମୋର ଜଣେ ଭାଇ ଆସିଛନ୍ତି ପଟିଆରୁ, ଆମେ ଦୁଇ ଜଣ ଦେଖାଉଛୁ। ଥାଳି ବି ଆମେ ଏକ୍ଜାମ୍ପଲ୍ ରଖିଛୁ। ଭାଇ, ମଟନ୍ କାହିଁ? ଆଳୁ ଭାତ, ମଟନ୍ ଏଠି କିଛି ବି ନାହିଁ। କିଛି ବି ମଟନ୍ ଭାଇ ନାହିଁ, ବୁଝିପାରିଲେ? ମଟନ୍ କିଛି ନାହିଁ, କେବଳ ଆଳୁ ଝୋଳ ଏଠି, ବୁଝିପାରିଲେ? ଆଉ ଅମାନସିକ ପରିସ୍ଥିତି ଏଠି। ଖାଇବା କହିକି 7ଟାରେ ଆଣିଲେ 9ଟାରେ ମଟନ୍ ଟୋଟାଲ ଏଠି କିଛି ବି ନାହିଁ। କେବଳ ଯଦି ଖାଇବା ଦେବାର ଥିଲା, ତମ ଲୋକକୁ ସିଷ୍ଟମେଟିକ୍ କରିଥାନ୍ତ, ଲୋକ ଲାଇନରେ ରହିଥାନ୍ତେ, ଖାଦ୍ୟ ଠିକ୍ସେ ନେଇ ଖାଇପାରିଥାନ୍ତେ। କିନ୍ତୁ ଅଧେ ଲୋକ ଖାଇଛନ୍ତି, ଅଧେ ଲୋକ ଖାଇନାହାନ୍ତି। 7ଟାରେ ଲୋକ ଏଠି ଠିଆ ହେଇଛନ୍ତି, କିନ୍ତୁ 9ଟାରେ ଖାଦ୍ୟ ପହଞ୍ଚିଲା। ଏବେ ଟାଇମ୍ କେତେଟା ଆପଣ ଦେଖନ୍ତୁ। କିନ୍ତୁ ଗାଡ଼ି ଏପଟେ ଏଠି ବର୍ତ୍ତମାନ ପଳେଇଲା, ଲୋକ ସେଠି ଖାଇକି ଯିବେ। ଖାଇବା ଏଠି କିଛି ବି ନାହିଁ ଠିକ୍ସେ, କେବଳ ଭାତ, କେବଳ ଆଳୁ, ଆଉ ଏଠି କିଛି ବି ନାହିଁ।
ଦେଖୁନାହାନ୍ତି।
ଦେଖନ୍ତୁ, ଏଥିରେ ମଟନ୍ କୋଉଠି ଅଛି? ମଟନ୍ କିଛି ବି ନାହିଁ, କେବଳ ଆଳୁ ଝୋଳ। ମଟନ୍ କେହି କୋଉ ଗୋଟେ ଭାଇ ଏଠି କହିଦେବେ ଯେ ମଟନ୍ ଆଣିଛି, ବାସ୍ ମୁଁ ମାନିଯିବି। କେହି ବି ଭାଇ ମଟନ୍ ଏଠି ପ୍ରଶ୍ନ ନାହିଁ, ମଟନ୍ ବିଲକୁଲ ନାହିଁ। କେବଳ ଯାତ୍ରାରେ ମାଇଲେଜ ନେବା ପାଇଁ, କେବଳ ଏ ବର୍ଷର ଯାତ୍ରାରେ ମାଇଲେଜ ନେବା ପାଇଁ ରାନୀ ଦିଦିଙ୍କର ଇଏ ହେଉଛି ଗୋଟେ ପ୍ରୟାସ।
ରାନୀ ଦିଦି ଖାଇବାକୁ ଦେବେ।
ବୁଝିପାରିଲେ? ଖାଇବା ଦଉଛ ଠିକ ଅଛି ଲୋକମାନଙ୍କୁ, କିନ୍ତୁ ଅମାନବିକ ପରିସ୍ଥିତି, ଅମାନସିକ ପରିସ୍ଥିତି।
ଏଇଟା କ'ଣ?
ଚିନ୍ତା କରନ୍ତୁ, ଅଧେ ଲୋକ ଏଠି ଖାଇଛନ୍ତି, ଅଧେ ଲୋକ ଏଠି ଖାଇନାହାନ୍ତି। ଗାଡ଼ି ଦଉଥିଲେ ଖାଇବା, ମାନେ ଏପଟେ ବୁଲେଇକି ନେଇ ପଳେଇଗଲେ।
ଏମିତି ଖାଇବା ଦିଆଯାଏ କି?
ପୁଣି ବୁଲେଇ ନେଇ ପଳେଇଲେ।
ଏମିତି ଖାଇବା ଦିଆଯାଏ କି? ଯଦି ଖାଇବା ଦିଆଯାଏ କହିଲେ ତାଙ୍କେ ଷ୍ଟେଜ ଉପରେ ଏମିତି ଖାଇବା ଦିଆଯାଏ କି? ଖାଇବା ଦିଆ କେମିତି? ଷ୍ଟଲ୍ କରିଥାନ୍ତେ ତାଙ୍କ ଚାରି ପାଞ୍ଚଟା କି 10ଟା। କ'ଣ ଆମେ 10,000 ଖୋଲୁ କଲୁ। ଶୁଣ, ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ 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 ଆଜ୍ଞା, ରୁହନ୍ତୁ। ହୋଟେଲ ନାହିଁ, ରୁହନ୍ତୁ ରୁହନ୍ତୁ। ତାକେ କହିଲେ ଆମେ ଖାଇବାକୁ ଦେବୁ। ରାଣୀ ପଣ୍ଡା କହିଲେ 10,000 ଖାଇବାକୁ ଦେବୁ ବୋଲି। ଶୁଣନ୍ତୁ, ଖାଇବାକୁ କେମିତି ଦିଆଯାଏ?
ଭାଇ, 10
ଶୁଣନ୍ତୁ, ଖାଇବାକୁ କେମିତି ଦିଆଯାଏ? ଖାଇବାକୁ ଦିଆଯାଏ ଷ୍ଟଲ୍ କରାଯାଏ, ହେଲା।
ଏଇଟା ଗୋଟେ ହୋଟେଲ ନୁହେଁ।
ଏଠି ବହୁତ ଭିଡ଼ ହେଇଛି। ଲୋକଙ୍କର ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଦର, ସମସ୍ତଙ୍କ ଭଲ ପାଇବା, ସ୍ନେହ, ଆଦର ରାନୀ ଦିଦିଙ୍କ ଉପରେ ପୁରା ବିଛେଇ ହେଇଯାଇଛି। ମୁଁ ରାନୀ ଦିଦିଙ୍କ ସହିତ ପ୍ରାୟ ଜାଗାରେ ବି ସୁଟିଂ କରିଛି। ବଜରଙ୍ଗୀ କଲୋନୀ ଏପିସୋଡ଼ ବି ରାନୀ ଦିଦି ସୁଟିଂ କରିଛି। ରାନୀ ଦିଦି ବହୁତ ଭଲ। ଯେତେବେଳେ ତାଙ୍କ ଆଖିର ଦେହ ଖରାପ ଥିଲା, ତାଙ୍କ ଆଖି ପାଇଁ ସେ ଯେତେବେଳେ ବହୁତ କଷ୍ଟ ପାଉଥିଲେ, ସେତେବେଳେ ପାଖେ ମୁଁ ନିଜେ ଭଗବାନ ମା ମଙ୍ଗଳାଙ୍କ ପାଖେ ଦୀପ ବସେଇଥିଲି ଯେ ତାଙ୍କ ଦେହ ଭଲ ହେଇଯାଉ ବୋଲି। ଆଜି ରାନୀ ଦିଦି ଭଲ ହେଇକି ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି, ସେଠି ଖାଇବା ବି ବାଣ୍ଟୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ତ ଆମେ କିନ୍ନରମାନଙ୍କ ତରଫରୁ ରାନୀ ଦିଦିଙ୍କ ପାଖରୁ ଏଇ ପ୍ରାର୍ଥନା, ଏଇ ଦୁଆ ଦେବୁ ଯେ ରାନୀ ଦିଦି ସବୁ ତମେ କହିବା ଅନୁସାରେ ରାନୀ ପଣ୍ଡା ବା ଦିଦିଙ୍କୁ ସମସ୍ତେ ଭଲ ପାଇବା କାରଣ ହେଉଛି ସେ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସିଏ ଯେତିକି ଟଙ୍କା ମାସକୁ କମାନ୍ତି, ତାର 50% ଲୋକଙ୍କୁ ଦାନ କରନ୍ତି। ଗରିବ ଲୋକ ଯେଉଁଠି ଯାହାର ଅସୁବିଧା ସୁବିଧା ହୁଏ, ଦେଖିବ ରାନୀ ଦିଦି ଆଗ ଯାଇକି ତାଙ୍କ ପାଖରେ ଠିଆ ହୁଅନ୍ତି। ତ ଅଲଗା କିଏ ଲୋକ ଠିଆ ହଉ ନ ହଉ, ରାନୀ ଦିଦି ଆଗରେ ଯାଇକି ଠିଆ ହୁଅନ୍ତି। ଦେଖ, ମଣିଷ ଜୀବନରେ ସମସ୍ତେ ସମସ୍ତଙ୍କୁ ଧୋକା ଦିଅନ୍ତି। ଗୋଟେ ପୁଅ ଗୋଟେ ଝିଅକୁ ଧୋକା ଦିଏ, ଗୋଟେ ଝିଅ ଗୋଟେ ପୁଅକୁ ବି ଧୋକା ଦିଏ। ସେ ପୁଅଟା ଭଲ ନଥିବ, ସେଥିପାଇଁ ରାନୀ ଦିଦି ଧୋକା ଦେଲା। ରାନୀ ଦିଦି ହେଉଛନ୍ତି ସୁନା, ସିଏ ତାକୁ ପିତ୍ତଳ ଭାବି ଗୋଡ଼ରେ ଆଡ଼େଇ ଦେଲା। ଏବେ ସେ ବିକ୍ରମ ପସ୍ତେଇବ, ଆଉ କ'ଣ ହବ? ସେ ପସ୍ତେଇବ, ସାରା ଜୀବନ କାନ୍ଦି କାନ୍ଦି ସେ ପସ୍ତେଇବ, ଆଉ କ'ଣ ହବ? ସେ ତା ଆଖି ସାମ୍ନାରେ ସିଡ଼ି ଉପରେ ସିଡ଼ି ଚଢ଼ି ଚାଲିବ, ସେ କାନ୍ଦିବ, ଆଉ କ'ଣ ହବ? ତାଙ୍କ ସହିତ 2018ରେ ସୁଟିଂ କରିଥିଲି।
ମୁଁ ଦେଖା ହେଇଛି ରାନୀ ଦିଦିଙ୍କ ସହିତ 2002ରେ।
ସିଏ ବ୍ରହ୍ମପୁରରେ ଜଗା ବଳିଆ ଡ୍ୟାନ୍ସ ଗ୍ରୁପରେ ଡ୍ୟାନ୍ସ କରୁଥିଲେ ଆଗରୁ।
କାହିଁକି ନା ବ୍ରହ୍ମପୁରରେ ପ୍ରୋଗ୍ରାମ କରୁଥିଲେ। ତା ପରଠୁ ମୋର ଚିହ୍ନା ପରିଚୟ। ମୁଁ 2002 ମସିହାରେ ମୁଁ ଦିଦିଙ୍କ ସହିତ ଚିହ୍ନା ପରିଚୟ
ସିଏ ସେତେବେଳେ ଆମର ବି ଜଣେ କିନ୍ନର ଥିଲେ, ତାଙ୍କ ନାଁ ହେଉଛି ବାବୁଲା ମମି। ତାଙ୍କୁ ବ୍ରହ୍ମପୁରରେ ସମସ୍ତେ ଜାଣନ୍ତି। ରାନୀ ଦିଦି ସେଇଠି ଜଗା ବଳିଆ ଡ୍ୟାନ୍ସ ଗ୍ରୁପରେ ଆଗରୁ ଡ୍ୟାନ୍ସ କରୁଥିଲେ। ହଁ, ତ ସେଇଟା ତ ଆମେ ଜାଣିନୁ, ମୁଁ ତ ଏତେ ମିଶି ନଥିଲି, କିନ୍ତୁ ଜାଣିଛି କି ସେ ଡ୍ୟାନ୍ସ କରୁଥିଲେ ସେଇଠି।
କିନ୍ତୁ ତାଙ୍କ ଲାଇଫ୍ ସେତେବେଳକୁ ଟିକେ କମ୍ ଥିଲା। ଏବେ ଟିକେ କାହିଁକି ନା ଆମ ଦିଦି ଆମ ହାଇ ଆହୁରି ଆମର ଆଶୀର୍ବାଦ ପାଇକି ଟିକେ ଆଗକୁ ଉପରକୁ ବଢ଼ିଯାଆନ୍ତୁ।
ତମେ ତ ଜାଣିଥିବ, ଆମ କିନ୍ନର ମାନଙ୍କର ଯିଏ ଲିଡର ମୀରା ପରିଡ଼ା, ମୀରା ମା, ସିଏ ତ ତାଙ୍କୁ ଝିଅ ବି କରିଛନ୍ତି। ଏବେ ତାଙ୍କ ପଛକୁ ଆଉ କୌଣସି ବି ଶତ୍ରୁ ରହିବନି।
ରହିବନି, କାହିଁକି ନା କିନ୍ନର ମାନଙ୍କର ସେ ଗୋଟେ ଝିଅ ହେଇଗଲେ।
ଆଚ୍ଛା, ଗୋଟେ ରାଣୀ ପଣ୍ଡାଙ୍କ ପାଇଁ କେମିତିକା ବରଟେ ଦରକାର?
ନା, ଦିଦି ବି କହିଛନ୍ତି ଗୋଟେ ଦିନ ତାଙ୍କୁ ଆଉ ବର ଦରକାର ନୁହଁ। ସେ ଆମ ଲାଇଫରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଆମ ସହିତ ରହିବା ପାଇଁ ଚାହୁଁଛନ୍ତି। ସେ ଏମିତି ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭୁଲ ଧାରଣା, କାହାର ଖରାପ ଚିନ୍ତା କରିବାର କୌଣସି ଅଧିକାର ନାହିଁ। ରାନୀ ଦିଦିଙ୍କର ଆଖି ଖରାପ ହେଇଥିଲା ସତ, କିଏ ଦେଖିପାରିବନି, ଏଇଟା କରିପାରିବନି, ସେଇଟା କରିପାରିବନି, ଏଇଟା ଲୋକଙ୍କର ସ୍ୱତନ୍ତ୍ର ଭୁଲ ଧାରଣା। ରାନୀ ଦିଦି ଠିକ୍ ହେବେ ବୋଲି ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଛୁ, କରୁଥିବୁ, କରିଥିବୁ ମଧ୍ୟ।
ଯଦି କେବେ ଆଖି ଖରାପ ହେଲା, କଣ ରାଣୀ ପଣ୍ଡାଙ୍କୁ କିଏ ଆଖି ଦାନ କରିବାକୁ?
ମୁଁ ଦାନ କରିବି, ମୁଁ ଆଗ ଦାନ କରିବି, ମୁଁ ଦାନ କରିବି ରାନୀ ଦିଦିକି ଆଖି ଆଗ। ହାତୀ ରାସ୍ତାରେ ଚାଲିଲେ କୁକୁର ବହୁତ ଭୁକିବେ। ତ ଯେଉଁମାନେ ବି ତାଙ୍କୁ ବିରୋଧ କରୁଛନ୍ତି, ତାଙ୍କ ଭଳିଆ ତ ସେ କେବେ ବି ଜୀବନରେ ହେଇପାରିବେନି। ତାଙ୍କ ପଛରେ କହିଲେ କ'ଣ ମିଳିବ? ତାଙ୍କ ଆଖି ସାମ୍ନାରେ ତ କହିପାରିବେନି, ତାଙ୍କ ପଛରେ ଗପ ଦେବେ। ଆପଣମାନେ ଦେଖିଥିବେ ରାନୀ ଦିଦିଙ୍କୁ କେତେ ଭଲ ପାଇବା ଦେଉଛନ୍ତି। ସିଏ ଆସୁଛନ୍ତି, ସେଇଠି ରହୁଛନ୍ତି। ଅଲଗା ଲୋକମାନେ ଆସିଥିଲେ, ତାଙ୍କୁ କେମିତି ଘୋଡ଼ିଲେ, କ'ଣ କଲେ, ତମେମାନେ ନିଜେ ଦେଖିଥିବ। ଦେଖନ୍ତୁ, ରାନୀ ଦିଦି ପାଇଁ ଖଣ୍ଡଗିରିରେ ବିବାଦ ହେଇଥିଲା। ସେତେବେଳେ ରାନୀ ଦିଦି କିଛି ଅଲଗା ଟାଇପ୍ର ଥିଲେ। ଏବେ ସେ ବହୁତ ଚେଞ୍ଜ ହେଇଯାଇଛନ୍ତି। ସିଏ ଏବେ ବହୁତ ଭଲ ହେଇଯାଇଛନ୍ତି। ସିଏ ଏବେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସିଏ ଆପଣମାନେ ବି ଦେଖିଥିବେ, ସିଏ ବହୁତ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେଉଁମାନେ ଆନାବାଡ଼ି, ଯେଉଁମାନେ ଯିଏ ବି ହଉ, ସିଏ ବି ବହୁତ ଭଲ। ସିଏ ବି ତାଙ୍କ ଲାଇଫରେ ବହୁତ ଭଲରେ ଅଛନ୍ତି। କିନ୍ତୁ ରାନୀ ଦିଦି ପଛରେ ତାଙ୍କ ଲାଗିବା ପାଇଁ ଆଉ କେବେ ବି ତାଙ୍କେ ଭାବିବେନି ଯେ ସେ ରାନୀ ଦିଦି ପଛରେ ଲାଗିବେନି। କାଲି ରାନୀ ଦିଦିଙ୍କ ପଛରେ ଆମେମାନେ ସମସ୍ତେ ଅଛୁ।
ରାନୀ ଦିଦିଙ୍କ ପଛରେ କିନ୍ନର ମାନେ ଅଛନ୍ତି। ଜୟ ଜଗନ୍ନାଥ।